ଦେଶରେ ଭୟଙ୍କର ହେଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1100ରୁ ଅଧିକ ଜୀବନ ନେଲା ଭାଇରସ। 45,720 ରେକର୍ଡ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 29,861କୁ ବୃଦ୍ଧି। କରୋନା ରୋକିବାକୁ ଆଜିଠୁ ରାୟଗଡ଼ା ସପ୍ତାହକ ସଟ୍ଡାଉନ୍। ନିୟମ ମାନିବାକୁ ଜନସାଧାରଣଙ୍କୁ ନିବେଦନ। ସର୍ଭେ ସମୟରେ ଲକ୍ଷଣ ନ ଲୁଚାଇବାକୁ ଜନସାଧାରଣଙ୍କୁ ଗଞ୍ଜାମ ଜିଲ୍ଲାପାଳଙ୍କ ଅନୁରୋଧ। ଭୁବନେଶ୍ୱରରେ ଆଜିଠୁ ପୁଣି ସେରୋ ସର୍ଭିଲାନ୍ସ। ଏସ୍ସିବିରେ ପ୍ଲାଜମା ଦାନ କଲେ ଦୁଇ ଯବାନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପୁଣି ନୂଆ ମୋଡ଼। ଆଦିତ୍ୟ ଲେଖିଥିଲେ ଡାଏରୀ, ଆସିଲା ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ। ଗତକାଲି ଜବତ ହୋଇଥିଲା ଦୁଇଟି ସିସିଟିଭି ଫୁଟେଜ। ହେଲେ 17 ଦିନ ପରେ ବି ମୃତ୍ୟୁ ଉପରୁ ହଟିନି ପରଦା। ଟ୍ରିପଲ ମର୍ଡର। ସୁବର୍ଣ୍ଣପୁର ବିନିକାରେ ମା, ବାପା ଓ ପୁଅକୁ ନିର୍ମମ ହତ୍ୟା। ଘର ଭିତରେ ଦୁଇଟି ଓ ବାହାରେ ପୁଅର ମୃତଦେହ ଉଦ୍ଧାର। ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଥିବା ସନ୍ଦେହ। ପୋଲିସର ତନାଘନା ଜାରି। ରାଜସ୍ଥାନ ସଙ୍କଟ ଜାରି। ସୁପ୍ରିମକୋର୍ଟରେ ବାଚସ୍ପତି ସିପି ଯୋଶୀଙ୍କ ଏସ୍ଏଲ୍ପି ଆବେଦନର ଶୁଣାଣି। ପାଇଲଟ କହିଲେ, ନିଷ୍ପତ୍ତି ପୂର୍ବରୁ ଆମ ପକ୍ଷ ଶୁଣାଯାଉ। ସରକାର ଭାଙ୍ଗିବା ଉଦ୍ୟମରେ କେନ୍ଦ୍ରମନ୍ତ୍ରୀ ସାମିଲ ଥିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗେହଲଟ। ଏବଂ ବର୍ଷା ପାଇଁ ବେଙ୍ଗ ନାଚ। ଆଠଗଡ଼ ଗଦାଧରପୁର ଗାଁର ଦୃଶ୍ୟ। ରାସ୍ତାରେ ଗଡ଼ି ଗଡ଼ି ବର୍ଷାର ଆଗମନ ଅପେକ୍ଷା। ଶ୍ରାବଣରେ ଶୁଖିଲା ପଡ଼ିଛି ଜମି, ଚିନ୍ତାରେ ଚାଷୀ।